ମର୍ଣ୍ଣିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ। ଆଉ ଆଜି ଦେଖନ୍ତୁ, ସକାଳୁ ଉଠିକି ବସିକି ମୁଁ ମୋର ଏକ୍ସରସାଇଜ୍ କରିବାରେ ଲାଗିଯାଇଛି, ୟୋଗା କରିବାରେ ଲାଗିଯାଇଛି। ତ ୟୋଗା କରିବା ପୂର୍ବରୁ ଫାର୍ଷ୍ଟ ୱାର୍ମ ଅପ୍ ହେବାର କଥା। ତ ମୁଁ ୱାର୍ମ ଅପ୍ ଏକ୍ସରସାଇଜ୍ ଯାହା ବି ଅଛି, ତାକୁ ଫାର୍ଷ୍ଟ ମୁଁ କିଛିଟା କରିନିଏ। ତାପରେ ୱାର୍ମ ଅପ୍ ହେଇସାରିଲା ପରେ ମୁଁ ସୂର୍ଯ୍ୟ ନମସ୍କାର ଆଉ ଅଲଗା ସବୁ ଯେଉଁ ଡିଫିକଲ୍ଟ ଏକ୍ସରସାଇଜ୍ ରହିଲା, ମୁଁ ତାକୁ ସବୁ ପ୍ରାକ୍ଟିସ୍ କରେ। ଆଉ ଏଇଠି ମୁଁ ଫରୱାର୍ଡ଼ ବେଣ୍ଡ କରୁଛି। ଆଉ ମୁଁ ବହୁତ ଦିନ ହେଲାଣି ୟୋଗା ଛାଡ଼ି ଦେଇଥିଲି, ଯାହାହେଲେ ବି 2-3 ମନ୍ଥସ୍ ହେଲାଣି। ମୁଁ ଏଠିକି ଆସିଲା ପରେ ଆଉ ପ୍ରାକ୍ଟିସ୍ କରୁନଥିଲି, ବାସ୍ ଦୁଇ ତିନି ଥର କରିଥିଲି। ତ ସେଥିପାଇଁ ମୋର ଭଲସେ ମାନେ ଫରୱାର୍ଡ଼ ବେଣ୍ଡ ଆଗରୁ ବହୁତ ଭଲସେ ହେଉଥିଲା, ଏବେ ଆଉ ଭଲସେ ହେଉନି, ପ୍ରାକ୍ଟିସ୍ ଛାଡ଼ି ଯାଇଛି ବୋଲି। ଫିର୍ ବି ମୁଁ ଟ୍ରାଏ କରୁଛି କରିବା ପାଇଁକି। ଆଉ ଏମିତି କିଛିଟା ଏକ୍ସରସାଇଜ୍ ମୁଁ ଟ୍ରାଏ କଲି। କିଛିଟା ନର୍ମାଲ୍ ଏକ୍ସରସାଇଜ୍ରୁ ଷ୍ଟାର୍ଟ କଲି, କାରଣ ଡିଫିକଲ୍ଟ ଏତେ ଦିନ ଗ୍ୟାପ୍ ପରେ କରିବାର ଠିକ୍ ନୁହଁ। ଯେଉଁଥିରେ ବି ମୁଁ କମ୍ଫର୍ଟେବଲ୍ ଆଉ ମୋତେ ଭଲସେ କରିବାର ପ୍ରାକ୍ଟିସ୍ ଅଛି, ମୁଁ ସେଇ ଏକ୍ସରସାଇଜ୍କୁ ଭଲସେ ଆଗେ କଲି। ତାପରେ ଧୀରେ ଧୀରେ ପୁଣି ମୁଁ ଆଉ ଥରେ ବଢ଼େଇକି ମୋ ଲେଭେଲ୍ ସେଇ ଲେଭେଲ୍କୁ ଆଣିବି। ଆଉ ଏଇ ଏକ୍ସରସାଇଜ୍ଟା ଦେଖନ୍ତୁ, ଏଇ ଏକ୍ସରସାଇଜ୍ଟା କଲେ ନା, ଏଇଟା ମାନେ ହଲାସନ କୁହନ୍ତି ୟାକୁ। ଏଇଟା କଲେ ଆପଣଙ୍କର ଥାଇରଏଡ଼ର ପ୍ରୋବ୍ଲେମ୍ ଯାହାର ଲୋକମାନଙ୍କର ଯାହାର ବି ଅଛି, ଏଇ ଏକ୍ସରସାଇଜ୍ଟା କଲେ ସେଇଟା ବହୁତ ହିଁ ହେଲ୍ପଫୁଲ୍ ହୁଏ ଥାଇରଏଡ଼ ଲୋକମାନଙ୍କ ପାଇଁକି। ଖାଲି ଥାଇରଏଡ଼ ନୁହଁ, ଆର ଅଲଗା ବି ବହୁତ ସାରା ହେଲ୍ଥ ବେନିଫିଟ୍ ଅଛି ଏଇଟା, କାରଣ ପୁରା ହେଡ଼୍ରୁ ଟୋ ଯାଏଁ ଏକ୍ସରସାଇଜ୍ ହୁଏ, ତ ବହୁତ ହିଁ ଫାଇଦା କରେ ବଡ଼ିକୁ। ଏଇଟା ଗୋଟେ ବଢ଼ିଆ ଏକ୍ସରସାଇଜ୍। ଯଦି ଆପଣଙ୍କର ବଡ଼ି ଟିକେ ଫ୍ଲେକ୍ସିବଲ୍ ଅଛି, ଆପଣ ଏଇଟା ଘରେ କରିପାରିବେ, ବହୁତ ହିଁ ଫାଇଦା ହେବ ବଡ଼ି ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଏବେ ମୁଁ ୟୋଗା କରିସାରିଲା ପରେ ଏବେ ୱାକିଂରେ ଯାଉଛୁ। ଆକ୍ଚୁଆଲି ଆଗେ ୱାକିଂରେ ଯିବାର କଥା, ତାପରେ ୟୋଗା କରିବା କଥା, ବଟ୍ ସିଏ ଟିକେ ବ୍ୟସ୍ତ ରହିଥିଲେ ସକାଳୁ, ତ ସେଥିପାଇଁ ଆମେ ୱାକିଂରେ ଯାଇପାରିଲୁନୁ। ଏବେ ଯାଉଛୁ। ଆଉ ଆଜି ମୁଁ ତାଙ୍କୁ ବହୁତ ସାରା ୱାକ୍ କରେଇବି ଆଉ ରନିଂ ବି କରିବାକୁ କହିବି। ତ ତାଙ୍କର ନ୍ୟୁ ଇୟର୍ର ରିଜଲ୍ୟୁସନ୍ ଆଜିଠୁ ଷ୍ଟାର୍ଟ ହେଉଛି। ତ ଆମେ ଆସିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ମୁଁ ଯେମିତି ଦେଖେଇଲି, ଆମେ ପୁରା ଯାଇକି ମର୍ଣ୍ଣିଂ ୱାକ୍, ରନିଂ, ଜଗିଂ ଯାହା କହିବେ ସବୁ କରିକି ପଳେଇ ଆସିଲୁ। ମୁଁ ଆକ୍ଚୁଆଲି କ୍ୟାପଚର୍ କରିପାରିଲିନି ଆଜି, କାରଣ ଆଜି ହଜବେଣ୍ଡଙ୍କର ନ୍ୟୁ ଇୟର୍ ରିଜଲ୍ୟୁସନ୍ ଥିଲା, ତ ଆଜିଠୁ ସେ ଭଲସେ ଏକ୍ସରସାଇଜ୍ କରିବାର ଷ୍ଟାର୍ଟ କରିଛନ୍ତି। ତ ଆଜି ଭିଡ଼ିଓ ମୁଁ କରିପାରିନି, କାଲି କରିବି। ଆଜି ତାଙ୍କୁ ମୁଁ ବହୁତ ଦୌଡ଼େଇଲି, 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 ନିଜେ କିନ୍ତୁ ଚାଲିଲି, ତାଙ୍କୁ ଦୌଡ଼େଇଲି। ତ କାଲି ହେବ ମାନେ ମୁଁ ଭିଡ଼ିଓରେ, ବ୍ଲଗ୍ରେ ଦେଖେଇବି ସେ କ'ଣ କରୁଛନ୍ତି, ତାକି ଆପଣମାନେ ବି ଦେଖିଲେ ଆପଣମାନଙ୍କୁ ବି ଇନ୍ସପାୟାର ଲାଗିବ। ତ ଆମେ ତ ଦୁଇ ଜଣ ଦୁଇ ଜଣଙ୍କୁ ଇନ୍ସପାୟାର କରିବୁ ବୋଲି ଏମିତି ରିଜଲ୍ୟୁସନ୍ ସେଟ୍ କରିଛୁ, କାରଣ ଦେଖନ୍ତୁ, ସିଏ ମୋର କେୟାର ନେବେ, ମୁଁ ତାଙ୍କର କେୟାର ନେବି। ତ ଏମିତି ନେଲେ ନା ଦୁଇ ଜଣ ଦୁଇ ଜଣଙ୍କୁ ମାନେ ହେବ। ଜଣେ ସୁସ୍ଥ ରହିଲେ କ'ଣ ହେବ? ମୁଁ ତ ବେଳେବେଳେ କରୁଥିଲି, ଆଗରୁ ସବୁବେଳେ କରୁଥିଲି, ବଟ୍ ଏଇ ଘରକୁ ଆସିଲା ପରେ ୟୋଗା କରିବା ଟିକେ ଛାଡ଼ି ଦେଇଥିଲି। ବହୁତ ହିଁ କମ୍ କରିଛି, ଥରେ ଅଧେ କରିଛି ବାସ୍। ଆଉ ମାନେ ୱାକିଂ କରୁଥିଲି ଡେଲି। ତ ଆଜି ଆମେ ଆସିଲା ବେଳେ ନା ୱାକ୍ କରିକି ଟିକେ ସପିଂ ବି କଲୁ। ତ ସପିଂ କରିକି ଆସିଲା ବେଳକୁ ଆମ ଆପାର୍ଟମେଣ୍ଟରେ, ମୁଁ ଯେମିତି ଆଗରୁ କହିଥିଲି ନା, ମୁଁ ମିଲ୍କ ବାସ୍କେଟ୍ରୁ ଅର୍ଡ଼ର କରୁଛି ପୂଜା ପାଇଁ ସବୁ ଫ୍ଲାୱାର ଆଉ ଲୋଟସ୍ ସବୁ ମିଲ୍କ ବାସ୍କେଟ୍ରୁ ଅର୍ଡ଼ର କରିଥିଲି। ତ କାରଣ ଏଇଠି ବିଗ୍ ବାସ୍କେଟ୍ ନା ଦେଉନଥିଲା, ଯେଉଁ ବିବି ଡେଲି, ବିଗ୍ ବାସ୍କେଟ୍ ଦେଉଥିଲା, ବଟ୍ ବିବି ଡେଲି ଯେମିତି ମୁଁ ସେଠି ରହିଲା ବେଳେ ଡେଲି କ୍ଷୀର ମଗାଉଥିଲି, ଫୁଲ ମଗାଉଥିଲି, ତ ଏଇଠି ଦେଉନଥିଲା। ଟେଣ୍ଡର କୋକୋନଟ୍ ବି ମଗାଉଥିଲି, ଏଇଠି ଦେଉନଥିଲା। ଏ ଆପାର୍ଟମେଣ୍ଟରେ ଇଏ ନଥିଲା ତାର। ଆଜି ଆମେ ଆସିଲା ବେଳକୁ ଆମ ଗେଟ୍ ପାଖରେ ସେମାନେ ଷ୍ଟଲ୍ ଲଗେଇଥିଲେ, ବୁଥ୍ ଯେଉଁ ଲଗେଇକି କୁହନ୍ତି, ସେଇଟା ଲଗେଇଥିଲେ। ତ ମୁଁ ବହୁତ ଖୁସି ହେଇଗଲି, କାରଣ ମୋତେ ସେଇଟା ଦରକାର ଥିଲା। ମୁଁ ବହୁତ ଟ୍ରାଏ କରୁଥିଲି, କଷ୍ଟମର କେୟାରକୁ ବି କହିଥିଲି, ବଟ୍ ହେଉନଥିଲା। କାରଣ କ'ଣ ହୁଏ ନା, ବିବି ଡେଲିରେ ଆପଣ କେବେ ଗୋଟେ ଫୁଲ ଦରକାର ହେଲା ପୂଜା କରିବା ପାଇଁକି, ଅର୍ଡ଼ର କଲେ ନା ସକାଳୁ ସକାଳୁ ଆଣି ଦେଇଦେବ, ଟେନସନ୍ ନାହିଁ। ଆଉ ବାହାରେ ଏଇଠି ପାଖରେ କିଛି ବି ସେମିତି ମିଳୁନି, ମୋତେ ଯାହାହେଲେ ଟିକେ ଦୂରକୁ ଯିବାକୁ ପଡ଼ିବ, ତ ସୁବିଧା ନାହିଁ ସେମିତି। ଆଉ ଅଲଗା କିଛି ପରିବା ହେଇଗଲା, କ୍ଷୀର ହେଇଗଲା, ଆପଣ ଆରାମସେ ବିବି ଡେଲିରୁ ମଗେଇଦେଲେ ରାତିରେ, ସକାଳେ ଆସିକି ସେ ଡେଲିଭର କରିଦେବ 7ଟା ପୂର୍ବରୁ। ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ, ସେଇଟା ଖୋଜୁଥିଲି। ତ ଆଜି ଫାଇନାଲି ସେଇଟା ଆମ ଆପାର୍ଟମେଣ୍ଟକୁ ଆସିଗଲା ଆଉ ସେଇଟା ମୁଁ ସବସ୍କ୍ରାଇବ୍ କରିଦେଲି। ଆଉ ମୋତେ କ'ଣ ମିଳିଛି ଦେଖନ୍ତୁ, ଏଇଟା ଗୋଟେ ମିଳିଛି ବିବି ଡେଲିରେ ଯେଉଁ ବାସ୍କେଟ୍, ଏଇଟା ଦେଖନ୍ତୁ ହେଲା, ଏଇଟା ମିଳିଛି ହ୍ୟାଙ୍ଗ କରିବା ପାଇଁକି। ଦେଖାଉଛି, ବହୁତ ଜଣ ତ ୟୁଜ୍ କରୁଥିବେ ବିବି ଡେଲି। ଆଉ ଏ ବାସ୍କେଟ୍ ଅଲରେଡ଼ି ମୋ ପାଖରେ ଦୁଇଟା ଅଛି, କାରଣ ମୁଁ ସେଠି ଥିଲାବେଳେ ନା ସେ ତାଙ୍କ ନାଁରେ ସେ ଆକାଉଣ୍ଟ କରିଥିଲେ, ତ ତାଙ୍କୁ ମିଳିଥିଲା ଗୋଟେ। ଆଉ ଗୋଟେ ତାଙ୍କୁ କ'ଣ ପାଇଁ ମିଳିଥିଲା ମୁଁ ଜାଣିନି। ତ ସେଇଟା ଗୋଟେ ମିଳିଥିଲା ସେତେବେଳେ। ଏବେ କ'ଣ ହେଲା, ତାଙ୍କ ନାଁରେ ଅଲରେଡ଼ି ଆକାଉଣ୍ଟ ଅଛି, ତ ସିଏ ଆଉ ଥରେ ନୂଆ କରିପାରିବେନି, ତ ମୁଁ ମୋ ନାଁରେ ଆକାଉଣ୍ଟ କରିଦେଲି। ହେଲା, ଏଇଟା ଦେଖନ୍ତୁ ବ୍ୟାଗ୍ଟା, ଏଇଟା ଏମିତି ହେଲା, ଯେଉଁ ବାହାରେ ମାନେ ସେ ଆଣିକି ତଳେ ନ ପକେଇକି ଏଇଥିରେ ଦେବା ପାଇଁ ବୋଲି ଏଇଟା ଏମିତି କରାହେଇଛି। ଦେଖନ୍ତୁ, ପୁରା ମାନେ ଏମିତି ଅଛି ଦେଖନ୍ତୁ, ପରିବା ହେଇଗଲା, କ୍ଷୀର ହେଇଗଲା, ଆରାମସେ ଏଥିରେ ଦେଖନ୍ତୁ ସାଇଡ଼୍ରେ ଏମିତି ଅଛି, ପରିବା ପକେଇଦେବେ, କିଛି ବି ପକେଇଦେଲେ ବ୍ୟାଗ୍ ଭିତରେ ରଖିପାରିବେ, ଏମିତି ରଖିପାରିବେ। ତାପରେ ଏଇଟା ଏମିତି କଭର୍ ହେଇକି ଏଇଟା ଏମିତି ଅଛି। ଆଉ ଏଇଟା ହେଉଛି ଝୁଲିଆର, ଆପଣଙ୍କ ମାନେ ଡୋରରେ ଆପଣ ଏମିତି ହ୍ୟାଙ୍ଗ କରିପାରିବେ। ତ ସିଏ ଆରାମସେ ରାତିରେ ହ୍ୟାଙ୍ଗ କଲେ ସକାଳେ ସେ ଦେଇଦେବ। ବହୁତ ଭଲ, ମାନେ ଗୋଟେ ୟୁଜଫୁଲ୍ ଜିନିଷଟା। ଆଉ ତା ସହିତ ଦେଇଛି ଗୋଟେ ମିଲ୍କ ପ୍ୟାକେଟ୍ ନନ୍ଦିନୀର, ଏଇଟା ଫ୍ରି ଦେଇଛି, ଏଇଟା ଆଜି ଫ୍ରି ଦେଇଛି। ଆଉ ମୁଁ କ'ଣ କରିଛି ନା, ସେ ଦୁଇଟା ନା ତିନିଟା ପ୍ଲାନ୍ କହୁଥିଲା, ଗୋଟେ 1000 ଆଉ ଗୋଟେ 2000 ଏମିତି କ'ଣ କହୁଥିଲା। ତ ସେଇ ଯଦି ଆପଣ ୱାଲେଟ୍ ରିଚାର୍ଜ କରିବେ, ସେ ଅନୁସାରେ ଆପଣଙ୍କୁ ଫ୍ୟାସିଲିଟି ଦେବ। ତ ମୋର 1000 ରିଚାର୍ଜ କଲି, କାରଣ ମୋତେ କ୍ଷୀର ଦରକାର ନାହିଁ। କ୍ଷୀର ଅଲରେଡ଼ି ମୁଁ ଆଣୁଛି ନା ମିଲ୍କ ମ୍ୟାନ୍ଠୁ, ତ ଲୋକାଲ୍ କ୍ଷୀର ଆଣୁଛି, ତ ମୋତେ ଏଗୁଡ଼ା ଦରକାର ନାହିଁ ପ୍ୟାକେଟ୍ ବାଲା। ତ ମୁଁ କ'ଣ କଲି, 1000 ବାଲା କଲି। 1000ରେ ମାନେ ଚାରିଟା କ୍ଷୀର ପ୍ୟାକେଟ୍ ମୋତେ ଫ୍ରି ଦେବ। ଆଉ କ'ଣ ଦେବ? ବ୍ରେଡ଼୍ ଦେବ। ଯେକୌଣସି ବ୍ରେଡ଼୍ ଆପଣ ଚୁଜ୍ କରିବେ, ସବସ୍କ୍ରିପସନ୍ ନେବେ, ଏଗୁଡ଼ା ସବୁ ଖାଲି ବାଇ ନାହିଁ, ସବସ୍କ୍ରିପସନ୍ କରିବାକୁ ପଡ଼ିବ। ତ ସେଥିରେ ମୋତେ ବ୍ରେଡ଼୍ ଦେବ 6 ଦିନ, ମାନେ 6ଟା ବ୍ରେଡ଼୍ ଫ୍ରି ଦେବ। ଆଉ ଗୋଟେ ଦେବ, ଆପଣ କିଛି ବି ଭେଜିଟେବଲ୍ ଚୁଜ୍ କରିପାରିବେ କି ଅଲଗା ଆଇଟମ୍ ଚୁଜ୍ କରିପାରିବେ। ତ ସେଇଟା ବି ସେମିତି ମୋତେ 6 ଥର ଦେବ। ତ ତାର କିଛିଟା ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ସେଇଟା ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ବଟ୍ ଯେଉଁଟା ବି ହଉ, ମୋତେ ତ ଏନିୱେ ଏଇଟା ଦରକାର ଥିଲା, ତ ମୁଁ ଖୋଜୁଥିଲି। ତ ଭାବିଲି ନ୍ୟୁ ଆକାଉଣ୍ଟ କରିଦେଲେ ଏଗୁଡ଼ା ଫ୍ୟାସିଲିଟି ମିଳିବ, ତ ମୁଁ କରିଦେଇଛି। ତ ସକାଳୁ ସକାଳୁ ଆମକୁ ଏଇଥିରେ ମାନେ ପୁରା 2 ଘଣ୍ଟା ଗଲା, କାରଣ ସିଏ ନା କୁପନ୍ ଆପ୍ଲାଏ କରୁଥିଲା, ତାର ହେଉନଥିଲା, ଏମିତି ସବୁ ହେଇ ହେଇକା ପ୍ରୋବ୍ଲେମ୍ ହେଇଗଲା, ପୁରା 2 ଘଣ୍ଟା ସେଇଠି ଗଲା। ବହୁତ ଲେଟ୍ ହେଇଗଲାଣି। ଯାଉଛି ଆଗେ ବ୍ରେକଫାଷ୍ଟ କରିକି ଆସୁଛି, ହେଲା। ତ ଫ୍ରେଣ୍ଡସ୍, ଆଜିର ଆମର ବ୍ରେକଫାଷ୍ଟ ଗୋଟେ ପୁରା ମଜାଦାର ବ୍ରେକଫାଷ୍ଟ। ଆଉ ମୋତେ ଦେଖନ୍ତୁ, ମୋ ଚୁଟି ଫୁଟି କ'ଣ ହେଇଯାଇଛି ସବୁ। ଆଉ ବହୁତ ଦିନ ପରେ ଆମେ ମାନେ ସାଉଥ୍ ଇଣ୍ଡିଆନର ଷ୍ଟାଇଲର ବ୍ରେକଫାଷ୍ଟ ଖାଉଛୁ। ଏତେ ଦିନ ହେଲା ତ ଆଉ ଅର୍ଡ଼ର କରିନଥିଲୁ। ଏଇ କିଛି ଦିନ ହେଲା ଭାବୁଥିଲି ଅର୍ଡ଼ର କରିବି, ଅର୍ଡ଼ର କରିବି, କରିନଥିଲି। ଆଜି ଆମେ ପୁରା ଲୋକାଲର, ମାନେ ପିଓର କର୍ଣ୍ଣାଟକ ଷ୍ଟାଇଲର ଲୋକାଲ ବାଲା ଇଡ଼ଲି, ଦୋସା, ବରା, ସାମ୍ବର ସବୁ ଅଣା ହେଇଛି। ବହୁତ ହିଁ ଟେଷ୍ଟ ଲାଗିବ ମୁଁ ଜାଣିଛି, କାରଣ ଲୋକାଲର ଖାଇଲେ ନା ଗୋଟେ ଅଲଗା ଟେଷ୍ଟ ଲାଗେ। ସେଇଟା ଆଣିଛୁ, ତ ଜଲ୍ଦି ଜଲ୍ଦି ଖାଇଦେବା, ହେଲା। ସିଏ ତ ପୁରା ରେଡ଼ି ହେଇଗଲେଣି ଖାଇବା ପାଇଁ ନା।
ଖାଇକି ଆପଣଙ୍କ
ତ ଏଇଟା ଦେଖନ୍ତୁ ଦୋସା, ଏଇଟା ଚଟନି, ଏଇଟା ପୁରା କର୍ଣ୍ଣାଟକ ଷ୍ଟାଇଲ୍ ଚଟନି। ଏଇଟା ହେଉଛି ଇଡ଼ଲି ହେଲା, ଏଇଟା ସାମ୍ବର, ସାମ୍ବର ବି ବହୁତ ବଢ଼ିଆ ଲାଗେ, ବରା। ତ ଆଜିର ପୁରା ମଜାଦାର ବ୍ରେକଫାଷ୍ଟ ନା।
କେତେ ସ୍ମୁଥ ଲାଗୁଛି।
ବାସ୍ନା ବି ବହୁତ ବଢ଼ିଆ ହେଉଛି ଚଟନି ସାମ୍ବର।
ବହୁତ ଭଲ।
ଖାଇଦେବା। Hello friends, very good evening. ଏବେ ପୁରା ଇଭିନିଂ ହେଇଯାଇଛି। ଆଉ କେତେଟା ବାଜିଛି?
ମୁଁ କେମିତି କହିବି?
7:30 ଭଳିଆ ହେଇଛି ବୋଧେ। ତ ଆଜି ଲଞ୍ଚ କରିସାରିଲା ପରେ ନା ମୁଁ ଆଉ ବ୍ଲଗ୍ ବନେଇ ନଥିଲି, ଆଉ ଲଞ୍ଚରେ ବି ମୁଁ ବ୍ଲଗ୍ ଆଉ କରିପାରିଲିନି, କାରଣ ଆମେ ବ୍ରେକଫାଷ୍ଟ ଖାଇଲୁ ନା ସେତେବେଳେ, ଇଡ଼ଲି ଦୋସା ସବୁ ଖାଇଲୁ। ଖାଇସାରିଲା ପରେ ପେଟ ପୁରା ଫୁଲ୍ ହେଇଗଲା, ଭରିଗଲା। ତ ବହୁତ ସାରା କାମ ଥିଲା, ବ୍ୟାଙ୍କ ବି ଖୋଲା ଥିଲା, ତ ବ୍ୟାଙ୍କ ଯିବାର ଥିଲା, ତ ଗଲୁ। ତ ବ୍ୟାଙ୍କ ଯାଇକି ଏମିତି ସେପଟେ କାମ ଫାମ ସାରିକି ଆସିଲା ବେଳକୁ 2ଟା ହେଇଗଲା, ହେଲା। ଭାତ ଅଲରେଡ଼ି ବନେଇ ଦେଇକି ଯାଇଥିଲି, ତ ଆସିଲା ପରେ ଆଉ ଟାଇମ୍ ନଥିଲା, ତ ପଖାଳ କରିକି ଖାଇଦେଲୁ। ଆଳୁ ସାରୁ ସବୁ ସିଝେଇଦେଲି, ଟମାଟୋ ବାଇଗଣ ସବୁ ଚକଟିକି ବଡ଼ି ପଖାଳ ଖାଇ ଦେଇଥିଲୁ। ଆଉ ଏଇଠି ପାଗ ଏତେ ଖରାପ ଅଛି ନା, ପୁରା ବର୍ଷା ଯେମିତି ସାଙ୍ଗେ ସାଙ୍ଗେ ହେବ ସେମିତିଆ ପୁରା ହେଇକି ଅଛି, ଜମା ବି ଭଲ ନାହିଁ। ତ ପଖାଳ ଖାଇସାରିଲା ପରେ ଆଉ ଭଲ ଲାଗିଲାନି, ପାଗଟା ଦେଖିକି ଥଣ୍ଡା ଥଣ୍ଡା ପୁରା ଲାଗିଲା ଆଉ ଟାୟାର୍ଡ଼ ବି ଲାଗିଲା। ଏତେ ବୁଲାବୁଲି କରିକି ଆସିଥିଲୁ ପୁରା, ବ୍ୟାଙ୍କରେ ବହୁତ ସମୟ ୱେଟ୍ କରିବାକୁ ପଡ଼ିଲା, ତ ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ରେଷ୍ଟ ନେଲା ପରେ ଉଠିଲି, ସନ୍ଧ୍ୟା ଫନ୍ଧ୍ୟା ଦେଲି। ଆଉ ବାହାରେ ତ ଏତେ ଖରାପ ପାଗ, ମାନେ ବାହାରେ ବସିକି ଆଜି ଚାହା ପିଇବା ପାଇଁ ବି ଇଚ୍ଛା ହେଲାନି। ଖାଲି ଥଣ୍ଡା ପବନ ଜୋରସେ ପୁରା ଦେଉଛି। ଜଣା ନାହିଁ ବାଙ୍ଗାଲୋରରେ କ'ଣ ପ୍ରୋବ୍ଲେମ୍। ମାନେ ନ୍ୟୁ ଇୟର୍ ଆଗ ଦିନ ବି ପୁରା ବହୁତ ବର୍ଷା ହେଉଥିଲା, ପୁରା ରାତି ସାରା ସକାଳ ସାରା ବର୍ଷା ହେଲା। ମୁଁ ତ ଭାବିଲି ନ୍ୟୁ ଇୟର୍ ଦିନ ବି ବର୍ଷା ହେବ, ତ କୁଆଡ଼େ ଯାଇ ହେବନି। ଯେମିତି ବି ହଉ ବର୍ଷା ହେଲାନି, ଖରା ହେଲା, ଚଳିଗଲା। ବଟ୍ ଆଜି ପୁରା ଖରାପ ପାଗ ଥିଲା। ସେ ପାଗ ନା ମାନେ ଦେଖିଲେ ଯେମିତି ଲାଗୁଛି ଦେହ ଖରାପ, ଦେହ ଖରାପ ହେଇଯିବ ସେମିତି ଲାଗୁଛି। ତ ଏବେ ଟିକେ ଫ୍ରି ହେଲି, ତ ଏବେ ଡିନର୍ ବନେଇବି। ଭାବିଲି ବ୍ଲଗ୍କୁ ଆଉ ଥରେ କଣ୍ଟିନ୍ୟୁ କରିବା। ଆଉ ସିଏ ଏଇଠି ବସିକି ପୁରା ପଣ୍ଡିତ ହେଇଯାଉଛନ୍ତି କ'ଣ ପଢ଼ାପଢ଼ି କରିକି ହେଲା। ଏଠି ପୁରା ନୂଆ ମାନେ ଚକାଚକ ବେଡ଼ସିଟ୍ ଫେଡ଼ସିଟ୍ ତକିଆ ଖୋଳ ପଡ଼ିଛି, ପୁରା କୋଜି କୋଜି ଫିଲ୍ ନେଉଛନ୍ତି ଆଉ ନା। ଏଟା ମୋ ନ୍ୟୁ ଇୟର ରିଜଲ୍ୟୁସନ୍ କହିଲନି।
ବହି ପଢିବାର।
ହଁ, ଗାଲୁଆ ନେଇକି।
ହଁ।
ବହି ପଢ଼ିବାର ରିଜଲ୍ୟୁସନ୍। ତାଙ୍କର ନ୍ୟୁ ଇୟର ରିଜଲ୍ୟୁସନ୍ ହେଉଛି, ମୁଁ ସକାଳେ ଆପଣମାନଙ୍କ ସହିତ କହୁଥିଲି ନା ଏକ୍ସରସାଇଜ କରିବାର। ତ କ'ଣ ହେଉଛି ନା, ମାନେ ମୁଁ ତ ଆଗରୁ ମାନେ ରେଗୁଲାର ଏକ୍ସରସାଇଜ କରୁଥିଲି ସେଠି, ଏଠିକି ଆସିଲା ପରେ ଟିକେ ମାନେ ଘର ସଜାସଜି, ଆଉ କହିବାକୁ ଗଲେ ନା ମୋର ଏବେ ମାନେ ନଭେମ୍ବର ଡିସେମ୍ବର ମାନେ ମୁଁ ବହୁତ ବିଜି ଥିଲି ଅଫିସ୍ କାମରେ, ବହୁତ ବ୍ୟସ୍ତ ରହିଯାଇଥିଲି। ମୋତେ ଏଥର ବହୁତ କାମ ପଡ଼ିଯାଇଥିଲା, ବଟ୍ ମାନେ ଇରିଟେସନ୍ ତ ହେଉଥିଲା ଲଗାତାର କାମ କରି କରି, ବଟ୍।
ଭଲ ବି ଫିଲ୍ ହେଉଥିଲା, ଆଟଲିଷ୍ଟ କାମ ତ ମିଳୁଛି, ମୁଁ ତ ଭଲ କାମ କରୁଛି। କାମ ନଥିବା ଲୋକ ବି ପାଗଳା ହେଇଯାଉଛନ୍ତି, କାମ ନାହିଁ କାମ ନାହିଁ ବସି ବସି। ଆଟଲିଷ୍ଟ ମୋତେ କାମ ମିଳୁଛି କରିବା ପାଇଁ। ଏମିତି ଭଗବାନ କରନ୍ତୁ ସବୁବେଳେ ମୋତେ ଭଲ କାମ ମିଳୁ, ମୁଁ ଭଲ କାମ କରେ। ତ ସେମିତି କାମ ଚାଲିଛି, ଦେଖାଯାଉ ଜାନୁଆରୀ ମାସରେ ଯଦି ଟିକେ ଫ୍ରି ହେଲା ରିଲାକ୍ସ କରିବି, ଛୁଟି ଫୁଟି ନେବା, କାରଣ ଡିସେମ୍ବରରେ ତ ମୋର ସବୁ ଛୁଟି ୱେଷ୍ଟ ହେଇଗଲା। ତ ଏମିତି ଗଲା। ସିଏ କ'ଣ କରନ୍ତି ନା, ମାନେ ମୁଁ ଯେଉଁ ଏକ୍ସରସାଇଜ କରେ ତ ସିଏ ଠକି ଦିଅନ୍ତି। ସେ ବହୁତ ହିଁ ବଡ଼ ଠକ, ହଁ ନା? ହଁ, ଠକ ବି ପଚାରିଲା ବେଳକୁ କେତେ ବଡ଼ ହଁ ମାରୁଛନ୍ତି ପୁରା।
ଆଉ କଣ କହିବି, ଠକି ଦଉଛି ସବୁ।
କଣ ପାଇଁ ଠକୁଛ?
କଣ ପାଇଁ ମାନେ?
ଆରାମସେ ନ ଶୋଇକି ଯାଇକି ଏକ୍ସରସାଇଜ କରିବାକୁ ଭଲ ଲାଗିବ।
ଆରାମସେ ଶୋଇବାର ଲୋକ ହେଲା, ତାଙ୍କୁ ଏକ୍ସରସାଇଜ କଲେ କାଟିବ ନା। ତ ସେ ଏକ୍ସରସାଇଜ ବେଶୀ କରନ୍ତିନି। ଆଉ ମାନେ ଯୋଉଦିନ ମୁଁ କହିବି ସେଦିନ ବଡ଼ ବଡ଼ ଫୁଟାଣି ମାରିବେ ହେଲା, ତାପରେ ନେକ୍ସଟ ଡେ ଦିନ ଫୁଟାଣିଟା ଫୁଟାଣିରେ ରହିଯିବ ହେଲା। କେବେ କେବେ କରିବେ, ଆଉ କେବେ କେବେ କରିବେନି, ଏମିତି ଗୋଟେ ଚାଲେ ଆଉ ହେଲା। ବଟ୍ ମୁଁ ତ ଏଇଠି କରୁନଥିଲି, ମାନେ ଟାଇମ୍ ହଉନଥିଲା ବୋଲି ଟିକେ ସେଟଲ୍ ହେଇପାରୁନଥିଲି। ବଟ୍ ମୁଁ ଏବେ ନିହାତି ରେଗୁଲାର କରିବା ପାଇଁ ଚେଷ୍ଟା କରିବି। ରେଗୁଲାର ତ ମୁଁ ୟୋଗା କରେ ନା, ମାନେ ମୁଁ ଆଇଦର ଅଲ୍ଟରନେଟ୍ ଡେ ନହେଲେ ୱିକଲି 4 ଡେଜ୍ 5 ଡେଜ୍ ଏମିତି କରେ। ତାଙ୍କୁ କିନ୍ତୁ ମୁଁ ଡେଲି ଦୌଡ଼େଇବି ହେଲା, ସେଇଟା ହେଉଛି ତାଙ୍କ ରିଜଲ୍ୟୁସନ୍। ସେ ଡେଲି ଦୌଡ଼ିବେ, ମାନେ ରନିଂ କରିବେ, ଜଗିଂ କରିବେ, ଆଉ ହେଉଛି ଅଦରୱାଇଜ ୱାକିଂ କରିବେ, ମାନେ ଦୁଇଟା ମିଶେଇକି କରିବେ। ତ ଦେଖିବା ସେ କେତେ ଦିନ କ'ଣ କରୁଛନ୍ତି। ଏବେ ତ ଧୀରେ ଧୀରେ ସେ ଷ୍ଟାର୍ଟ କରୁଛନ୍ତି ନାଇଁ କି, ଆଜି ବିଗନର, ତ ଦେଖାଯାଉ କ'ଣ ହଉଛି। ଆଉ ୟୋଗା ସେ ଶିଖିଛନ୍ତି, ସେ କରନ୍ତି, ଏତେ ଭଲସେ କରନ୍ତିନି ବଟ୍ ଚଳିବ ହେଲା। ତ ଏବେ ଦି ଜଣ ଯାକ ମିଶିକି କରିବୁ ବୋଲିକି ଆମର ନ୍ୟୁ ଇୟର ରିଜଲ୍ୟୁସନ୍ ଅଛି ହେଲା। ଆଗରୁ କରୁଥିଲୁ ନା, ବର୍ଷେ ପୂର୍ବରୁ ଆମେ ଯେତେବେଳେ ୟୋଗା କ୍ଲାସ୍ ଜଏନ୍ କରିଥିଲୁ ସେ ଟାଇମ୍ରେ ଆମେ ମିଶିକି କରୁଥିଲୁ। ତାପରେ ଧୀରେ ଧୀରେ ଠକିବାର ଷ୍ଟାର୍ଟ ହେଇଗଲା। ତାପରେ ମୁଁ ଟିକେ ଟିକେ ଠକିଲି ଆଉ ସେ ପୁରା ଠକ ହେଇଗଲେ। ଗୋଟେ ସୁନ୍ଦର ହସୁଛନ୍ତି ଦେଖୁନ।
ଆଉ କଣ କହିବି?
ଠକିବାକୁ କହିଲେ ମାନେ ପୁରା ଆଗୁଆ ନା। ଏବେ ମତେ କହୁଛନ୍ତି ଆଉ କିଛି ବନାନା ହେଲା, ଅବଶ୍ୟ ବହୁତ ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗୁନି, କହୁଛନ୍ତି କିଛି ବନାନା, ଆମେ ମ୍ୟାଗି ଖାଇକି ରହିଯିବା। ଠକ ତ, ମାନେ କଣ କହିବ କହିଲ, ଥଣ୍ଡା ଲାଗୁଛି ବୋଲି କିଛି ବନାନା, ମ୍ୟାଗି ଖାଇକି ରହିଯିବା।
ଇଏ ଆଉ କରିବ।
ତ ଏମିତିଆର ସେ ଠକ ହେଲା, ସେଥିପାଇଁ କି ତାଙ୍କୁ ନ୍ୟୁ ଇୟର୍ ପାଇଁ ରିଜଲ୍ୟୁସନ୍ ଦିଆହେଇଛି। ଦେଖିବା ସେ ରିଜଲ୍ୟୁସନରେ କଣ୍ଟିନ୍ୟୁ କରୁଛନ୍ତି ନା ବ୍ରେକ୍ କରିଦେଉଛନ୍ତି।
ଫ୍ୟାମିଲି ପ୍ୟାକ୍ ରୁ ସିକ୍ସ ପ୍ୟାକ୍ ହେଇଯିବାର ଅଛି ନିୟର ସରିଲା ଭିତରେ।
କ'ଣ ନେକ୍ସଟ ନ୍ୟୁ ଇୟର୍?
ହଁ।
ମାନେ 2022?
ନାଇଁ, 6 ମାସ ଭିତରେ।
ତ ସେ ଫ୍ୟାମିଲି ପ୍ୟାକ୍ରେ ଏବେ ଅଛନ୍ତି ହେଲା, ଟମି ଫମି ବଢ଼େଇକି ପୁରା। ତ ସେ ସିକ୍ସ ପ୍ୟାକ୍ କରିଦେବେ କାଳେ। ଏଇଟା ପୁରା ଡହରାମି, ମାନେ ପୁରା।
ସିକ୍ସ ପ୍ୟାକ୍ ନହେଲେ ବି ପେଟ ତ ସ୍ଲିମ୍ କରିବାର ଅଛି।
ହଁ, ତମେ କେତେ କରିବ ମୁଁ ଜାଣିଛି। ବହୁତ ମାନେ ଡହରା, ମାନେ ମତେ ସବୁବେଳେ କୁହନ୍ତି ତମେ ଯାଜପୁରିଆ ବହୁତ ଗାଲୁଆ ମାର, ଟାଉଟର କଥା କୁହ ହେଲା।
କଣ ମିଛ କଥା କହୁଛି?
ଆକ୍ଚୁଆଲି ଟାଉଟର କଥା ଏବେ ଦେଖ ମୁଁ ପ୍ରୁଭ୍ କରୁଛି ହେଲା। ଏବେ ଫ୍ୟାମିଲି ପ୍ୟାକ୍ରୁ ସେ କରିଦେବେ କାଳେ ସିକ୍ସ ପ୍ୟାକ୍। ଜମା ବି ସେ କରିବେନି, ମୁଁ ଗ୍ୟାରେଣ୍ଟି ଦଉଛି। ସେ ଦୌଡ଼ିବା ଆଉ ୱାକିଂ କରିବା ବି ମୁଁ ହିଁ କରେବି, ମୁଁ ଜାଣିଛି। ଷ୍ଟାର୍ଟିଂରୁ ମୁଁ ଯେମିତି କରଉଥିଲି, ତାପରେ ମୁଁ ମୋ କାମରେ ବ୍ୟସ୍ତ ହେଇଗଲି, ତ ମୁଁ ବି ଠକିବା ଷ୍ଟାର୍ଟ କଲି, ତ ସିଏ ବି ଠକିବା ଷ୍ଟାର୍ଟ କଲେ। ଇଏ ପୁଣି କରିବେ, ଫିର୍ ବି ଦେଖିବା, ହୋପ୍ କରିବା, ମାନେ ଭଲ ସବୁବେଳେ ହୋପ୍ କରିବା ନା, ତ ହୋପ୍ କରିବା ସେ କରିବେ ବୋଲି ନା। ତ ସେଥିପାଇଁ ଫାଷ୍ଟ ତ ରନିଂ ଆଉ ୱାକିଂର କରିବା ତାଙ୍କୁ।
ଆରମ୍ଭ କଲୁ।
ଆଜି ସେ ବହୁତ ସାରା କରିଛନ୍ତି, ମୁଁ କମ୍ କରିଛି ହେଲା, କାରଣ ମୁଁ ମୋର ଯେମିତି ମୁଁ କହୁଥିଲି ନା, ମୋ ଲେଫ୍ଟର ଲେଗ୍ରେ ମୋତେ ଟିକେ ପ୍ରୋବ୍ଲେମ୍ ହୁଏ, ତ ମୁଁ ବେଶୀ କରିପାରେ ନା। ସିଏ ପୁରା ଜବରଦସ୍ତ କରିଦେଇଛନ୍ତି ନା। କେତେ ଦୁଃଖରେ କହୁଛ, କାଟିଲା?
ନାଇଁ, କାଟିନି।
ଏନର୍ଜି ସରିଗଲା ନା, ତ ଏନର୍ଜି ୱେଷ୍ଟ ହେଇଗଲା। କେତେ ସାରା ଏନର୍ଜି ଅଯଥାରେ ୱେଷ୍ଟ ହେଉଛି ଭାବୁନାହାନ୍ତି। ଚାଲିଲେ ଏନର୍ଜି ଯାକ ସରିଯାଉଛି ତାଙ୍କର, ପଇସା ଯାକ ନା। ହଉ ଦେଖିବା। ଆଉ ଆଜି ତ ମୁଁ ଯେମିତି କହିଲି କି ମୁଁ କିଛି ବି ବ୍ଲଗ୍ରେ ଆଡ଼୍ କରିପାରିଲିନି ଏକ୍ସରସାଇଜ୍। ମୋର ଆଡ଼୍ କରିଥିଲି ବୋଧେ ମର୍ଣ୍ଣିଂରେ, ତାଙ୍କର କରିନି, କାରଣ ସିଏ ଆଜି ୟୋଗା କରିନାହାନ୍ତି, ଖାଲି ଟିକେ କ'ଣ ସେଇଟା ପ୍ରାଣାୟାମ କରିଥିଲେ ହେଲା, ଆଉ ଯାହା ବାହାରେ ୱାକିଂ କରିବା କରିଥିଲେ। କାଲି ଆମେ ୟୋଗା କରିବୁ ଭଲ, ତ କାଲି ମୁଁ ସେୟାର କରିବି ବ୍ଲଗ୍ରେ ଯଦି ହେବ, ମାନେ କାଲି ଯଦି ସିଏ କଲେ ହେଲା ଉଠିକି।
କରି ତ ଅଲବତ କରି।
ହଉ, ତ ଦେଖାଯାଉ ହେଲା। ତ ତାଙ୍କର ତ ଏମିତି ରିଜଲ୍ୟୁସନ୍। ଆପଣମାନଙ୍କର କ'ଣ ନ୍ୟୁ ଇୟର୍ର ରିଜଲ୍ୟୁସନ୍ ନେଇଛନ୍ତି? କ'ଣ ସବୁ ଭଲ କରିବେ, କ'ଣ ସବୁ ଖରାପ ଗୁଣ ଛାଡ଼ିବେ?
ରିଜଲ୍ୟୁସନ ନେବାର ନାହିଁ, କରିବାର ଅଛି। କେତେ ଦିନ କରୁଛ।
ୟେସ୍, ନେବାର ନାହିଁ, ତାଙ୍କ ଭଳିଆ କରିକି ଦେଖେଇବାର ଅଛି ହେଲା। ଖାଲି ମାନେ ଫୁଟଣି ମାରିକି ଗୋଟେ 2 ଦିନ କରିଦେଲେ ହବନି ନା। ପୁରା କରିକି ପୁରା ଫ୍ୟାମିଲି ପ୍ୟାକ୍କୁ ଫିନିଶ କରିଦେବାର ଅଛି ନା ହେଲା। ଆପଣମାନେ ଦେଖନ୍ତୁ, ସେ ଫ୍ୟାମିଲି ପ୍ୟାକ୍ କୋଉଦିନ ସାରିକି ପୁରା ସିକ୍ସ ପ୍ୟାକ୍ କରିଦେବେ କାଳେ।
ଦେଖାଯାଉ।
ହଉ, ଦେଖାଯାଉ। ଅଲ୍ the best ତମକୁ, ହେଲା।
Thank you, thank you.
ହଉ, ତ ଆପଣମାନେ ବି ସେମିତି ଭଲ ଭଲ ଜିନିଷ କରନ୍ତୁ, ହେଲା। ନିଜର କେୟାର ନିଅନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ନିଜର କେୟାର ନେବାର। କାରଣ ଆଜିକାଲି ଦୁନିଆରେ ଆମେ ଯେମିତି ସବୁ ଖାଉଛନ୍ତି ଓଲଟା ସିଧା, ତ ଯଦି ଆମେ ନିଜର କେୟାର ନ ନେବା ବହୁତ ହିଁ ପ୍ରୋବ୍ଲେମେଟିକ୍। ଯେମିତି ମୁଁ କହୁଥିଲି ନା, ମୋର ଯେମିତି ମାନେ ସୂର୍ଯ୍ୟ କିରଣ ନ ପଡ଼ି ନ ପଡ଼ି ଭିଟାମିନ୍ ଡିର ଏତେ ପ୍ରୋବ୍ଲେମ୍, ତ ସେଇସବୁ ଜିନିଷ ବହୁତ ଜଣଙ୍କର ବହୁତ ପ୍ରୋବ୍ଲେମ୍ ଅଛି। ତ ସେଇଥିରୁ ସବୁ ରକ୍ଷା ପାଇବାକୁ ହେଲେ ଏମିତି କିଛି ସବୁ କରିବାକୁ ପଡ଼ିବ।
ୱାର୍କଆଉଟ୍ କରିବାର ଅଛି।
ଆଜିକାଲି ତ ଡେଫିନେଟଲି ୱାର୍କଆଉଟ୍ କରନ୍ତୁ, ନହେଲେ ୱାକିଂ କରନ୍ତୁ, ରନିଂ କରନ୍ତୁ। ୱାକିଂ ସିମ୍ପଲି ଆପଣ ୱାକିଂ ବି କରିପାରିବେ, ଆଉ ଛୋଟ ଛୋଟ ୟୋଗା ଏକ୍ସରସାଇଜ କରିପାରିବେ, ନାଇଁ?
ଏକ୍ସରସାଇଜ ସେଥିରେ ବ୍ରେନ୍ର ବି ଏକ୍ସରସାଇଜ କର, ମ୍ୟାଥମେଟିକ୍ସ ଟିକେ କର, ନହେଲେ ବହି ଖାତା ପଢ।
ଟିକେ ଜାଦା ହେଇଗଲାଣି, ମାନେ ବଡିର ଏକ୍ସରସାଇଜ ତ କରିବାକୁ ଟାଇମ୍ ନାହିଁ, ବ୍ରେନ୍ର ବି ଏକ୍ସରସାଇଜ କରିବି।
କରିବାକୁ ପଡିବ।
ତମେ କର, ତମକୁ ଦେଖି ଆମେ ଇନ୍ସପାୟାର ହେଇ କରିବୁ।
ହଉ ହଉ, କରିବି।
ହେଲା।
କରିବା।
ଖାଲି ଫୁଟାଣି, ମୁଁ କହିଲି ପରା, ଯାଜପୁରିଆ ନୁହଁ, ସିଏ ହିଁ ଫୁଟାଣି ହେଲା। ହଉ ଛାଡ଼ନ୍ତୁ, ତାଙ୍କ ରିଜଲ୍ୟୁସନ୍ ଛାଡ଼ନ୍ତୁ। ଆମେ ତ ଏଥିପାଇଁ କରୁଛୁ କି ଆମେ ଦି ଜଣ ଦି ଜଣଙ୍କର କେୟାର ନେବୁ, ସେଥିପାଇଁ କି ଆମେ ରିଜଲ୍ୟୁସନ୍ କରୁଛୁ, ହେଲା। ଆମେ ସେମିତି ହିଁ ଭାବିକି ହିଁ ୟୋଗା କ୍ଲାସ୍ ଜଏନ୍ କରିଥିଲୁ ୱାନ୍ ଇୟର୍ ପୂର୍ବରୁ, ଯେତେ one year 1.5 year ପୂର୍ବରୁ। ତ ସେତେବେଳେ ମାନେ କରିଥିଲୁ, ତାପରେ ଗଲା ସିଏ ପୁଣି ମଝିରେ ଠକି ଠାକି ଯାହା ହେଲା ହେଲା। ଏବେ ଆଉଥରେ
ଠକିବାର ମାନେ କଣ, ଗାଁକୁ ପଳେଇଥିଲୁ, ସେଇ ଲାଗି ବ୍ରେକ୍ ଆସିଲା।
ଘରକୁ ପଳେଇଥିଲୁ, ସେମିତି ହେଲା। ହଉ, ଯୋଉଟା ବି ହଉ, ଏବେ କିନ୍ତୁ ଭଲସେ। ଖାଲି ଘରକୁ ପଳେଇଥିଲ ତମେ, ଜମା କୁହନା ଆଉ ଗାଲୁ କଥା ହେଲା। ତାପରେ ତ
ଆଉ ତା ପୂର୍ବରୁ କଣ ବନ୍ଦ କରିଥିଲେ କି?
ବନ୍ଦ ନାହିଁ, ବଟ୍ ତାପରେ ବି ତ ହଁ, ହଉ, ତମେ ଯାଉଥିଲ।
ରେଗୁଲାର ତ ଯାଉଥିଲେ।
ହଉ, ଆପଣ ବି କରନ୍ତୁ ଏକ୍ସରସାଇଜ, ହେଲା, ଭଲ ରହିବା ପାଇଁ, ସୁସ୍ଥ ରହିବା ପାଇଁ, ହେଲା। କିଛି ପତଲା ମୋଟା, six pack, family pack matter କରୁନି, ହେଲା। ମତେ କିଛି ମ୍ୟାଟର କରୁନି, ସେ ଫ୍ୟାମିଲି ପ୍ୟାକ୍ ରହୁ କି ସିକ୍ସ ପ୍ୟାକ୍ ରହୁ କି ଯାହା ବି, ସ୍ଲିମ୍ ଟ୍ରିମ୍ ରୁହ, ଜିରୋ ଫିଗର ରୁହ, ବଟ୍ ସୁସ୍ଥ ରୁହ, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। କାରଣ ସୁସ୍ଥ ନ ରହିକି ସ୍ଲିମ୍ ଟ୍ରିମ୍ ହେଇକି ଯଦି ଆପଣ ରୋଗରେ ପଡ଼ିବେ, କିଛି ବି ବଡ଼ କଥା ନୁହଁ, ହଁ ନା?
ହୁଁ।
ସୁସ୍ଥ ରହିବା ସବୁଠୁ ଇମ୍ପୋର୍ଟାଣ୍ଟ। ମୁଁ ତ ସବୁବେଳେ ମାନେ ମୋର ଖାଇବା ହଉ କି ମୋର ଏକ୍ସରସାଇଜ ହଉ, ମୁଁ କେବଳ ହେଲ୍ଦି ରହିବା ପାଇଁ କରେ। ମୁଁ କେବେ ବି ପତଳା ହେବା ପାଇଁ କରେ ନା, ହେଲା। କି ମୁଁ ତାଙ୍କୁ ବି କେବେ କୁହେ ନା ପତଳା ହେବା ପାଇଁ କି ଏଇଟା କମେଇ ଦେବା ପାଇଁ ଏକ୍ସରସାଇଜ କରିବାର ଦରକାର ଅଛି, ହେଲ୍ଦି ରହିବାର ଦରକାର ଅଛି, ହେଲା। ହଁ, ପେଟ ଫେଟ ଆମେ ଯେଉଁ ବସିକି ସବୁବେଳେ କାମ କରୁଛୁ, ସିଏ ଏତେ ବର୍ଷ ହେଲାଣି ବସିକି କାମ କରୁଛନ୍ତି, ସିଏ ତ ମାନେ ଫିଜିକାଲ ଆକ୍ଟିଭିଟି ତାଙ୍କର କହିବାକୁ ଗଲେ କିଛି ନାହିଁ, ହେଲା। ଏବେକୁ ମାନେ ଏଇ ୱାନ୍ ଇୟର ୟୋଗା ଷ୍ଟାର୍ଟ କଲା ପରେ ସିଏ ମାନେ ଧୀରେ ଧୀରେ ଟିକେ ଫିଜିକାଲ ଆକ୍ଟିଭିଟି ଷ୍ଟାର୍ଟ କଲେ, ନହେଲେ ତ ତାଙ୍କ ଲାଇଫରେ ଫିଜିକାଲ ଆକ୍ଟିଭିଟି କ'ଣ ସେ କେବେ କରନ୍ତିନି ନା, ଏତେ ସୁକୁମାର।
ହୁଁ।
ତ ସେଇଥିପାଇଁ କରିବା କଥା, ହେଲ୍ଦି ରହିବା ପାଇଁ। ତ ପେଟ ସେଥିଲାଗି ବାହାରିଯିବ ନା ବସି ବସି କାମ କଲେ। ପ୍ରାୟ IT ଲୋକ ଯେଉଁମାନେ ବି ବସିକି କାମ କରୁଛନ୍ତି, ତ ମତେ ଲାଗୁଛି 90% ଲୋକଙ୍କର ସେମିତିଆର ହିଁ ପେଟର ପ୍ରୋବ୍ଲେମ୍, ଟମି ବାହାରିଯିବ। ତ ସେଇଟା ହେଉଛି ପ୍ରୋବ୍ଲେମ୍, ଆଉ କିଛି ନାହିଁ। ବାକି ମୋର ଇଣ୍ଟେନସନ୍ ହେଉଛି ହେଲ୍ଦି ରହିବାର। ତ ହେଲ୍ଦି ରହିବା, ଆଉ ଗୋଟେ ହେଉଛି ମୋତେ ଯାହା ଇଚ୍ଛା, ମୋ ମନ ଯାହା ଇଚ୍ଛା ସେୟା ଖାଇବି, ହେଲା। କାରଣ ମୋ ଜୀବନ କେତେ ଦିନ, ଏତେ ଆ ଦେହରେ ଚିନି ଅଛି, ତା ଦେହରେ ସିଏ ଅଛି, ଏମିତି ମୁଁ ଭାବେ ନା, ହେଲା। ମୁଁ ଡେଲି ଚାହା ପିଏ, ତ ସେଇଟା ବହୁତ ପ୍ରୋବ୍ଲେମ୍, ଆଉ ମୁଁ ଜାଣିଛି ମାନେ ଚିନି ଖାଇଲେ ମୋ ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ସେଥିପାଇଁ ମୁଁ ଟିକେ ପ୍ରିକସନ୍ସ ନିଏ, ଗୁଡ଼ ଖାଏ, ଗୁଡ଼ରେ ଚିନି ମାନେ ଚା ବନାଏ, ନହେଲେ ବ୍ରାଉନ୍ ସୁଗାରରେ ଚା ବନାଏ। କିନ୍ତୁ ସେଇଟା ଡେଲି ନେଉଛି ନା, ତ ସେଇଟା। ବଟ୍ କ୍ଷୀରି ହେଇଗଲା, ଇଏ ହେଇଗଲା, ମିଠା ହେଇଗଲା, ମାନେ ମୋତେ ଇଚ୍ଛା ହେଉଛି ତ ଡେଫିନେଟଲି ମୁଁ ଖାଇବି, ମୁଁ ସେଗୁଡ଼ା କଣ୍ଟ୍ରୋଲ କରିପାରିବିନି ନା। ତମେ କରିଦେବ। ତାଙ୍କୁ କିଛି ବି କୁହ, ସେ ତାଙ୍କର କରିଦେବେ, ହେଲା। କଲରାର ପାଣି ପିଇବାକୁ କହିଲେ ପିଇଦେବେ।
ଛି, କିଏ ପିଇବ?
ହଁ, ଥାଉ ଥାଉ, ହେଲା। କଲରା ପାଣି ଘରକୁ ଯାଇଥିଲି ଯେତେବେଳେ, ନିମ ପତ୍ର ବାଟିକି ପୁରା ମାନେ ପୁରା ଗୋଟେ ଗୋଲ ଗୋଲ ବନେଇକି ପୁରା ମତେ ଖୁଏଇଥିଲେ, ହେଲା। ଖୁଏଇଥିଲେ, ନିଜେ ବି ଖାଇଥିଲେ। ଖାଇଥିଲ ନା?
ହୁଁ।
ପୁରା ଟେଷ୍ଟି ଚକୋଲେଟ ନା, ନିମର ପୁରା ପତ୍ର ପୁରା ବାଟିକି ପୁରା ଗୋଲ ଗୋଲ କ୍ୟାଣ୍ଡି ବନେଇ ଦେଇଥିଲେ କହିକି, ହେଲା।
ପିତା।
ପୁରା ମାନେ ବଡିରେ ପିତା ଦରକାର ନା, କଲରା ତ ମୁଁ ଏମିତି ବେଶୀ ଖାଉନି ତ।
ମିଠା ଅଧିକ ଖାଇଲେ ପିତା ବି ଖାଇବାକୁ ପାଇଁ ପଡିବ।
ହଁ, ମାନେ ବଡିର ପ୍ରପର ବାଲାନ୍ସ ପାଇଁକିନା ସବୁ ଜିନିଷ ଖାଇବାର କଥା ଆକ୍ଚୁଆଲି।
ହୁଁ।
ସେ ପୁରା ପରଫେକ୍ଟ କହୁଛନ୍ତି, ହେଲା।
କି ମୁଁ କେବେ ଭୁଲ କହିଦଉଛି?
ନାଇଁ, ତମେ ସବୁବେଳେ ଠିକ କହୁଛ। ହଉ, ତମେ ତମର ବୁକ୍ ପଢାରେ ଲାଗ, ହେଲା।
ହୁଁ।
ସେ କଣ ଗୋଟେ ନୂଆ ନୋବେଲ ପଢିବାରେ ଲାଗିଯାଇଛନ୍ତି, ତ ମୁଁ ଯାଉଛି ଡିନର ବନେଇବି, ହେଲା।
Okay, bye.
ତ ଫ୍ରେଣ୍ଡସ୍, ଏଇଠି ଆଜି ମୁଁ ଡିନରରେ ରୁଟି ଆଉ ଚଣା ଡାଲିର ତରକାରୀ ବନେଇବି। ଆଉ ରୁଟିରେ ଦେଖନ୍ତୁ, ମୁଁ ଏଇଟା ବନାଉଛି ମାନାର ମଲ୍ଟି ମିଲେଟ୍ ଆଟା। ଏଥିରେ ସବୁ ଭେରାଇଟିର ମିଲେଟ୍ ଅଛି, ମାନେ ରାଗି ଅଛି, ବାଜରା ଅଛି, ଫେଙ୍ଗୁଇକ୍ ସିଡ଼୍ ଅଛି, ଏମିତି ସବୁ ମିଲେଟ୍ର ମିଶିକି ଏଇଟା ଗୋଟେ ଅଟା ହେଇଛି। ଏଇଟା ଖାଇବା ପାଇଁ ବହୁତ ଭଲ ଲାଗୁଛି। ଲାଷ୍ଟ ଟାଇମ୍ ମୁଁ ଫ୍ଲିପକାର୍ଟରୁ ଆଣିଥିଲି ଏଇଟା 1 ରୁପିଜ୍ରେ ସାୟଦ ଯେଉଁ ଅଫର୍ ଚାଲିଥିଲା ସେଥିରେ ଦେଇଥିଲା। ମୁଁ ସେଇଟା ଗୋଟେ ଥର ଟ୍ରାଏ କରିଛି, ବହୁତ ଭଲ ଲାଗୁଛି। ଆଜି ମୁଁ ସେକେଣ୍ଡ ଟାଇମ୍ ବନାଉଛି, ବହୁତ ଭଲ ଲାଗୁଛି ଖାଇବା ପାଇଁ ଆଉ ହେଲ୍ଦି ବି ଲାଗୁଛି। ତ ଆପଣ ଟ୍ରାଏ କରିପାରିବେ। ଆର ମାନାର ଅଲଗା ବି ବହୁତ ଭେରାଇଟି ଆଇଟମ୍ ଆସୁଛି, ଆପଣ ଚାହିଁଲେ ଟ୍ରାଏ କରିପାରିବେ। ଡିମାର୍ଟରେ ବି ମିଳୁଛି ଆଉ ଅନଲାଇନ୍ ବି ଆପଣ ଅର୍ଡ଼ର କରିପାରିବେ ଆମାଜନ୍ ବା ଫ୍ଲିପକାର୍ଟରୁ। ତ ଏଇଠି ଆମର ଡିନର୍ ରେଡ଼ି ହେଇଯାଇଛି। ସେଇ ମିଲେଟ୍ର ରୁଟି ମୁଁ ବନେଇଛି। ଦେଖନ୍ତୁ, ରୁଟି ବହୁତ ଭଲ ହେଇଛି, ସଫ୍ଟ ହେଇଛି, ପତଲା ପତଲା ହେଇଛି, ବଟ୍ ତା କଲର୍ଟା ଟିକେ ଅଲଗା, ଯେହେତୁ ରାଗି ଆଉ ବାଜରା ଏଗୁଡ଼ା ସବୁ ମିଶିଛି, ସେଥିପାଇଁ ଟିକେ ଅଲଗା ପ୍ରକାରର ହେଇଛି, ବଟ୍ ଖାଇବା ପାଇଁ ଭଲ ଲାଗୁଛି। ଆଉ ଏଠି ଚଣା ଡାଲି, ବାଇଗଣ, ବୋଇତାଳୁ ଗୁଡ଼ା ପକେଇକି ତରକାରୀ କରିଛି। ଆଉ ସେପଟେ ମୋର ବିଗ୍ ବସ୍ ଦେଖା ବି ଚାଲିଛି। ଆଉ ଏଇଠି ଦେଖନ୍ତୁ, ମୁଁ ରୁଟି ଖାଇସାରିଲା ପରେ ଏଇଠି ମିଠା ଖାଉଛି। ଏ ମିଠା ମୁଁ ଇସ୍କନରୁ ନେଇକି ଆସିଥିଲି। ଏଇଟା ଲଡ଼ୁ। ଲଡ଼ୁ ବହୁତ ହିଁ ବଢ଼ିଆ ଲାଗୁଥିଲା, ଭିତରେ ପୁରା ଲଙ୍ଗ ବି ପଡ଼ିଥିଲା, ବଢ଼ିଆ ସ୍ମେଲ୍ ହେଉଥିଲା ଆଉ ଚନ୍ଦ୍ରକାନ୍ତି ସବୁ ବହୁତ ବଢ଼ିଆ। ଆପଣ ଚାହିଁଲେ ସେଇଠୁ ଟ୍ରାଏ କରିପାରିବେ।